ଆମେ ତ 8ଟା ବେଳେ ଖବର ପାଇଲୁ ଏମିତି ଟ୍ରେନ୍ ଡିରେଲମେଣ୍ଟ ହେଇଛି ବୋଲିକି। ମାନେ ମୁଁ ପହଞ୍ଚିବା ପୂର୍ବରୁ ଆମର IIC immediately ପହଞ୍ଚିଲେ ସ୍ପଟ୍ରେ। IIC ପହଞ୍ଚିବା ପରେ ପରେ ଆମର ରେଲୱେ ଟିମ୍, ଫାୟାର ବ୍ରିଗେଡ଼ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ରେଲୱେର ଆସିକି ପହଞ୍ଚିଲେ। ଏବଂ ଆମର ପ୍ରଥମ କାମ ଥିଲା ଇଞ୍ଜୁର୍ଡ଼ମାନଙ୍କୁ ସିଫ୍ଟ କରିବା। ଆମେ 14 ଜଣ ଇଞ୍ଜୁର୍ଡ଼କୁ ପ୍ରଥମେ ଟାଙ୍ଗିକୁ ସିଫ୍ଟ କଲୁ, ଯେଉଁଠୁ କି 4 ଜଣ ତାଙ୍କୁ ରେଫର କରାହେଇଛି SCBକୁ, ଯେଉଁମାନଙ୍କର କି ସସ୍ପେକ୍ଟେଡ଼ ଫ୍ରାକ୍ଚର ବଗେରା ଅଛି। ଏବଂ ତାପରେ ସବୁ ଲୋକମାନେ ଯେଉଁମାନେ ବି ଷ୍ଟ୍ରାଣ୍ଡେଡ଼ ହେଇକି ଥିଲେ, ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ଏବଂ ବିଶେଷ କରି ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ଥାନୀୟ ଲୋକମାନେ, ଯେଉଁ ଯୁବକ ଭାଇମାନେ, ସ୍ଥାନୀୟ ଲୋକମାନେ ଆସି ପ୍ୟାସେଞ୍ଜର୍ସ ମାନେ କେମିତି ସେଫଲି ଓହ୍ଲେଇବେ, ଯେହେତୁ ଆପଣ ଦେଖୁଛନ୍ତି ରେଲୱେ ଟ୍ରାକ୍ଟା ବହୁତ ହାଇଟ୍ରେ ଅଛି ଏଇ ଜାଗାରେ ଏବଂ ରାସ୍ତା ମଧ୍ୟ ନାହିଁ, ସମସ୍ତଙ୍କୁ ସେମାନେ ହେଲ୍ପ କରିକି ତଳକୁ ଇଭାକୁଏଟ୍ କଲେ ଏବଂ ୱିଦିନ୍ 40-45 ମିନିଟ୍ସରେ ଆମେ ସବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ସମର୍ଥ ହେଲୁ। ଏବଂ ଭଗବାନଙ୍କୁ ଧନ୍ୟବାଦ ଯେ ବହୁତ କିଛି ସେମିତି ଘଟଣା ଘଟିନାହିଁ। 6ଟାରୁ 8ଟା ବଗି ଡିରେଲ୍ ହେଇଛି, ଯେଉଁଟା ଟେକ୍ନିକାଲ ଟିମ୍ ତାଙ୍କର କହିବେ କେମିତି କ'ଣ ଆକ୍ସିଡେଣ୍ଟ ହେଲା। ସିଏ ତାଙ୍କର ରେଲୱେ ବାଲା ତାଙ୍କ ଟେକ୍ନିକାଲ ଟିମ୍ ଆସିଗଲେଣି, ସେମାନେ ତାଙ୍କର କାମରେ ଲାଗିଛନ୍ତି, ସେ ତାଙ୍କର ବୁଝିବେ ସେଟା।